ଯଦି ଆପଣ କୌଣସି ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି ଏବଂ ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ଏମିତି ଏକ ଟୋଟକା ନେଇ ଆସିଛି, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରୁଛନ୍ତି, ତାହେଲେ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣ ସେ ଝିଅ ହେଇଥାଉ ବା ସେ ବିବାହିତା ନାରୀ, ଆପଣ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। କେବଳ ମୁଁ ଯେଉଁ ଆପଣଙ୍କୁ ଟୋଟକା ବତେଇବି, ସେଇ ଟୋଟକାକୁ ଆପଣ ଶନିବାର ଦିନ ସକାଳୁ ଉଠି ବାସି ମୁହଁରେ ଯଦି ଏଇ ଉପାୟଟି କରିଦେଉଛନ୍ତି, ତାହେଲେ ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ପ୍ରେମରେ ଦିବାନୀ କରିପାରିବେ, ନିଜ ପ୍ରେମରେ ପାଗଳି କରିପାରିବେ। ମନେ ରଖନ୍ତୁ, ବାସି ମୁହଁରେ ଏଇ ଉପାୟଟି କରିବେ ଏବଂ ଶନିବାର ଦିନ କରିବେ। ଶନିବାର ଦିନ ସକାଳୁ ଉଠିବା ମାତ୍ରେ ମୁହଁ ନ ଧୋଇ, ଦାନ୍ତ ନ ଘଷି ଆପଣ ବାସି ମୁହଁରେ ଏଇ ଉପାୟଟି କରିବେ। ପ୍ରଥମେ ଆପଣ କ'ଣ କରିବେ, ଏଇଭଳି ଗୋଟେ ସାଧା କାଗଜ ନେବେ। ସାଧା କାଗଜ ନେଇସାରି ସାଧା କାଗଜ ଉପରେ ଆପଣ କ'ଣ କରିବେ, ଏଇଠି ସେ ଝିଅର ନାମ ଲେଖିଦେବେ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଲେଖିସାରି ତଳେ ଆପଣ କ'ଣ କରିବେ, ଏଇ ମନ୍ତ୍ରଟିକୁ ଲେଖିଦେବେ, ଓଁ ମାମ୍ କାମଦେବାୟ କ୍ରିଂ କ୍ରିଂ ଆମୁକଂ ବଶମାନ କୁରୁ କୁରୁ ସ୍ୱାହା। ଏମିତି କାଗଜରେ ଏଇ ମନ୍ତ୍ରଟି ଲେଖିଲେ ଆପଣ କ'ଣ କରିବେ, ମନେ ରଖନ୍ତୁ, ଆଗରୁ କହିଦେଉଛି, ବାସି ମୁହଁରେ କରିବେ। ସକାଳୁ ଉଠିବେ ତ ଶେଯ ଉପରେ ବସି ମୁହଁ ନ ଧୋଇକି ବାସି ମୁହଁରେ ଉପାୟ କରିବେ। ଏଇ ମନ୍ତ୍ରଟିକୁ କାଗଜ ଲେଖିଦେବେ। ମନ୍ତ୍ର କାଗଜ ଲେଖିସାରି ଆପଣ କ'ଣ କରିବେ, ଏଇ ଆମୁକ ଜାଗାରେ ସେ ଝିଅର ନାମ ନେଇ ମନ୍ତ୍ରଟିକୁ ଆପଣ 41 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରକୁ ଆପଣ 41 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଆଉ ଥରେ କରିଦେଉଛି, ଓଁ ମାମ୍ କାମଦେବ କ୍ରିଂ କ୍ରିଂ ଆମକଂ ବସମାନ କୁରୁ କୁରୁ ସ୍ୱାହା। 41 ଥର ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ କାଗଜ ଉପରେ ମାତ୍ର 7 ଥର ଫୁଙ୍କ ମାରିଦେବେ। ମନ୍ତ୍ର ପଢ଼ିବେ, ମନ୍ତ୍ର ପଢ଼ିସାରି ଗଣି ଗଣି କାଗଜ ଉପରେ ଆପଣ 7 ଥର ଫୁଙ୍କ ମାରିଦେବେ। ଏବଂ 7 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏଇ ଯେଉଁ କାଗଜଟିକୁ ରହିଲା, ଏଇ କାଗଜରୁ ନେଇଯିବେ ଆପଣ ନିଜ ଘର ପାଖରେ ବା ଘରେ ଥିବା ବେଲ ଗଛ ମୂଳରେ ଏଇ କାଗଜଟିକୁ ନେଇକି ଆପଣ ପକାଇ ଦେଇ ଆସିବେ ବା ବେଲ ଗଛ ମୂଳରେ ପୋତି ଦେଇ ଆସିବେ। କେବଳ ଆପଣ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ମାତ୍ର 2 ଘଣ୍ଟା ମଧ୍ୟ ଦେଖିବେ ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ। ତା ନିଜ ଆଡ଼ୁ ଫୋନ୍ କରି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତା ନିଜ ଆଡ଼ୁ ସେ ଆପଣଙ୍କ ଘରକୁ ଡାକିବ। କେବଳ ଏଇ ଉପାୟ କରିବାର 2 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣ ପ୍ରେମରେ ଦିବାନୀ ହେଇଯିବ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣ କହିଲେ ରହିବ, ଆପଣଙ୍କ କଥା ଭାବିବ। ଆଉ ଏଇ ଯେଉଁ ଉପାୟଟା ବତେଇଲି, ଏ ଉପାୟର କୌଣସି କାଟ ନାହିଁ। ଆପଣ ଯଦି ଏ ଉପାୟ କରିଦେଉଛନ୍ତି, ଦୁନିଆରେ କୌଣସି ବ୍ୟକ୍ତି, କୌଣସି ଗୁଣିଆ ତାନ୍ତ୍ରିକ ନାହାନ୍ତି ଏଇ ଉପାୟଟିକୁ କାଟ କରିପାରିବେ, ଏଇ ବଶୀକରଣକୁ କାଟ କରିପାରିବେ। ଏଇ ଉପାୟ କଲେ ସେ ଝିଅ ତା ଜୀବନ ସାରା ପାଇଁ ସବୁଦିନ ପାଇଁ ଆପଣଙ୍କ ବଶରେ ହେବ, ଆପଣଙ୍କ କଥାରେ ହିଁ ଉଠ ବସ ହେବ। ଏଇ କଥା କରିଦିଅନ୍ତୁ, ମୋ କହିବା ଅନୁଯାୟୀ ଏଇ କାମଟି କରିଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ସେ ଝିଅଟାକୁ ନିଜର କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ଧନ୍ୟବାଦ।